ଯେଉଁଠି ଶିକ୍ଷା ନାହିଁ ତ ସେମାନେ କରିବେ କ'ଣ? ତାଙ୍କର ବନ୍ଧୁକ ଛାଡ଼ିଦେଲେ ଆଉ କିଛି ଦେଖୁନାହାନ୍ତି। ନା, ଦେଖନ୍ତୁ, ଏଇ ଯେଉଁ ଆକ୍ରମଣଟା ହେଲା, ଏ ଆକ୍ରମଣ ଗୋଟେ ଧର୍ମକୁ ଆକ୍ଷେପ କରିକି ଆକ୍ରମଣ ହେଇଛି। ଭାରତୀୟମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ଆମ ସବୁ ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ଭିତରେ ତାକୁ ଭାଙ୍ଗିବା ପାଇଁ ଏଇ ଯେଉଁ ପାକିସ୍ତାନର ଯେଉଁ ପ୍ରୟାସ, ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବର୍ତ୍ତମାନ ଯୁଦ୍ଧ ହେବା ନିହାତି ଦରକାର। ଯୁଦ୍ଧ ନହେଲେ ସେମାନେ ଦୁଇ ଥର ଯୁଦ୍ଧରେ ହାରିଲେଣି, ତଥାପି ସେମାନଙ୍କର ପାଟି ବନ୍ଦ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ଆଉ ବର୍ତ୍ତମାନ ଭାରତର ନାଗରିକମାନେ ଇସ୍ରାଏଲ ଭଳିଆ ବି ପ୍ରସ୍ତୁତ ହେଲେଣି। ଦରକାର ପଡ଼ିଲେ ଆମେ ପାକିସ୍ତାନ ଭିତରେ ପଶିକି ତାଙ୍କୁ ମାରିବୁ। ଶିକ୍ଷା ହେଉ, ଖେଳ ହେଉ, ଆମର ଏରୋସ୍ପେସ୍ର ହେଉ, ଆମେ ସବୁଥିରେ ପାକିସ୍ତାନଠୁ ଆଗରେ। ଆମର ୟୁନିଭର୍ସିଟି ଗୁଡ଼ାକ ବିଶ୍ୱର 100 ୟୁନିଭର୍ସିଟି ଭିତରେ ଆସୁଛି। ଆମେ କ୍ରିକେଟ ହେଉ, ହକି ହେଉ, ଫୁଟବଲ୍ ହେଉ, ଷ୍ଟାଡ଼ିୟମ୍ କରିବା ଠାରୁ ଇନଫ୍ରାଷ୍ଟ୍ରକ୍ଚର ହେଉ, ଆଉ ତାପରେ ଆପଣଙ୍କର ବାରମ୍ବାର ଆଟାକ୍ କରୁଛନ୍ତି। ଦେଖନ୍ତୁ, ଯେଉଁଠି ଶିକ୍ଷା ନାହିଁ ତ ସେମାନେ କରିବେ କ'ଣ? ତାଙ୍କର ବନ୍ଧୁକ ଛାଡ଼ିଦେଲେ ଆଉ କିଛି ଦେଖୁନାହାନ୍ତି। ଆମର ଛୋଟ ପିଲା ଜନ୍ମ ହେଲେ ଆମେ ଶିଶୁ ମନ୍ଦିର ଚାଟଶାଳୀକି ପଠାଉଛୁ, ଅ ଆ ABCD ବର୍ଣ୍ଣବୋଧ ପଢ଼ାଉଛୁ। ତାଙ୍କ ପିଲା ଜନ୍ମ ହେଲେ ତାକୁ ବନ୍ଧୁକ, ଛୁରୀ, ହାଲାଲ ଶିଖାଉଛନ୍ତି। ତ ଯେଉଁଠି ସେ ଯେଉଁ ଜିନିଷ ରହିବ, ଶିକ୍ଷା ରହିବନି, ତ ଅଟୋମେଟିକ୍ ସେମାନେ ସେଇଆ ହିଁ ଶିଖିବେ, ହାଣ, କାଟ, ମାର। ସେମାନେ ମିଛରେ କହୁଛନ୍ତି ଆମର କୋରାନରେ ଲେଖା ହେଇଛି, ଏଠି ଲେଖା ହେଇଛି, ସେଠି। କୌଣସି ଧର୍ମ, କୌଣସି ଗ୍ରନ୍ଥ କହେନି କି ମଣିଷକୁ ମାର। ଧର୍ମକୁ ନେଇକି ସେ ଯେଉଁ ପାକିସ୍ତାନ ଯେଉଁଟା ଚଲେଇଛି, ବର୍ତ୍ତମାନ ସବୁ ସଂଗଠନ ଦେଶ ପୁରା ଏକତ୍ରିତ ଅଛି। ଦରକାର ପଡ଼ିଲେ ଯୁବଶକ୍ତି ଏକ ଆପଣ ସବୁଦିନ ଦେଖୁଛନ୍ତି, ପ୍ରତ୍ୟେକ ଯୁବଗୋଷ୍ଠୀ ଆମର ଏକାଠି ହେଇଗଲେଣି, ମହିଳା ସଂଗଠନ ହେଉ, ପ୍ରତ୍ୟେକ ସଂଗଠନ। ବର୍ତ୍ତମାନ ଆମକୁ ଯଦି ଦରକାର ପଡ଼ିବ, ଆମେ ଆମର ଦରମା ଦେବୁ, ନିଜ ପରିଶ୍ରମ ଦେବୁ, ଯେମିତି ହେଉ ଆମ ଦେଶକୁ, ସେନାକୁ, ସେନା ସାଙ୍ଗରେ ଆମେ ଅଛୁ, ସେନା ସାଙ୍ଗରେ ରହିବୁ। ଏବଂ ଦରକାର ପଡ଼ିଲେ ପାକିସ୍ତାନ ଭିତରେ ଯୁବକ ଇସ୍ରାଏଲ ଭଳିଆ ପଶିବେ, ମାରିବେ।